ପୁଅମାନେ ଯେ କେବଳ ବାଇକ୍ ଚଢ଼ିବେ, ଏ ଚିନ୍ତାଧାରାକୁ ପରିବର୍ତ୍ତନ କରି ଦେଖାଇଛନ୍ତି ଓଡ଼ିଶାର ବାଇକ୍ ରାଣୀ ଅମିତା ସିଂ। ସ୍ପିଡ୍ ବାଇକ୍ର ନିଶା ଅମିତାଙ୍କୁ ଏକ ଭିନ୍ନ ପରିଚୟ ଦେଇଛି। ମଧ୍ୟପ୍ରଦେଶରୁ ଓଡ଼ିଶା 10 ଦିନରେ ବାଇକ୍ରେ ଘଣ୍ଟା ପ୍ରତି 115ରୁ 120 କିଲୋମିଟର ବେଗରେ 4500 କିଲୋମିଟର ଅତିକ୍ରମ କରି ଓଡ଼ିଶାରେ ପହଞ୍ଚିଛନ୍ତି ଅମିତା। ଗତ 16 ତାରିଖରେ ଅମିତା ଓଡ଼ିଶାରୁ ମଧ୍ୟପ୍ରଦେଶ ଅଭିମୁଖେ ବାଇକ୍ରେ ଯାତ୍ରା ଆରମ୍ଭ କରିଥିଲେ। ସେଠାରେ ଗତ 19 ତାରିଖରେ ପର୍ଯ୍ୟଟନ ମନ୍ତ୍ରୀ ସୁଶ୍ରୀ ଉଷା ଠାକୁର ସେମାନଙ୍କୁ ସ୍ୱାଗତ କରିଥିଲେ। ଏହି ଯାତ୍ରାରେ ସେ ମଧ୍ୟପ୍ରଦେଶର ପାଞ୍ଚଟି ବ୍ୟାଘ୍ର ସଂରକ୍ଷଣ ଏବଂ ପାଞ୍ଚରୁ ଅଧିକ ଘାଟି ବି ଅତିକ୍ରମ କରିଥିଲେ। ଅମିତା ଯେତେବେଳେ ଘଣ୍ଟା ପ୍ରତି 115ରୁ 120 କିଲୋମିଟର ବେଗରେ ଯାତ୍ରା କରୁଥିଲେ, ସେତେବେଳେ ମଧ୍ୟପ୍ରଦେଶରେ ପ୍ରବଳ ଉତ୍ସାହ ବି ଦେଖିବାକୁ ମିଳିଥିଲା। ଭାରତରେ ଚୟନ ହୋଇଥିବା 15 ଜଣଙ୍କ ମଧ୍ୟରୁ ଅନ୍ୟ 14 ଜଣ ରୟାଲ ଏନଫିଲ୍ଡ ଚଲାଉଥିବା ବେଳେ ଅମିତା ଏହି ଯାତ୍ରାରେ ନିଞ୍ଜାର ସାହାରା ନେଇଥିଲେ। ବାଇକ୍ ରାଣୀ ଭାବେ ସେ ବିଭିନ୍ନ ରାଜ୍ୟ ଭ୍ରମଣ କରୁଥିବା ବେଳେ ମଧ୍ୟପ୍ରଦେଶ ପର୍ଯ୍ୟଟନର ବ୍ରାଣ୍ଡ ଆମ୍ବାସେଡର ହୋଇଛନ୍ତି ଅମିତା ସିଂ। ପୁଅମାନେ ସ୍ପିଡ୍ ବାଇକ୍ ଧରି ଚଳାଇବା ଖୁବ୍ ସାଧାରଣ କଥା, କିନ୍ତୁ ଝିଅଟି ଯେତେବେଳେ ବାଇକ୍ ଚଢ଼େ, ତାକୁ ଅନେକ ପରିହାସ କରନ୍ତି ବା ସମାଲୋଚନା ବି କରନ୍ତି। କିନ୍ତୁ ଝିଅଟିଏ ଯେ ବାଇକ୍ ଧରି ଆଖି ପିଛୁଳାଖେ ମାଇଲ ମାଇଲ ଅତିକ୍ରମ କରିପାରେ, ତାର ଉଦାହରଣ ହେଉଛନ୍ତି ଓଡ଼ିଶାର ବାଇକ୍ ରାଣୀ ଅମିତା ସିଂ। ଅମିତା ବିହାରରେ ଜନ୍ମ ହୋଇଥିଲେ ବି ବିଶାଖାପାଟଣାରେ ବଢ଼ିଥିଲେ। ତେବେ ଓଡ଼ିଶାରେ ବିବାହ କରି ଗତ 20 ବର୍ଷ ହେବ ସେ ଭୁବନେଶ୍ୱରରେ ରହୁଛନ୍ତି। ଅମିତା କୁହନ୍ତି ଯେ ବାଇକ୍ କେବଳ ପୁଅମାନେ ଚଢ଼ିବେ, ସେ ଚିନ୍ତାଧାରା ବଦଳିବା ଦରକାର। ମଧ୍ୟପ୍ରଦେଶରେ ପୁରସ୍କୃତ ହେବା ଅବସରରେ ଅମିତା କହିଥିଲେ, ଯଦି ଏଠାରେ ଗୋଲ୍ଡେନ୍ ଟାଇଗର ରିଜର୍ଭ ରହିଛି, ତେବେ ଓଡ଼ିଶାରେ ମଧ୍ୟ ଧଳା ଏବଂ କଳା ବାଘ ରିଜର୍ଭ ରହିଛି। ସେଠାରେ ଜୟ ଜଗନ୍ନାଥର ନାରା ଦେବା ବେଳେ ଲୋକଙ୍କର ଅଭୂତପୂର୍ବ ସମର୍ଥନ ଦେଖିବାକୁ ମିଳିଥିଲା। ଅମିତାଙ୍କର କହିବା ଅନୁସାରେ ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ର ସମୃଦ୍ଧ ହୋଇଥିବା ବେଳେ ଏହାର ପ୍ରଚାର ପ୍ରସାର ଦିଗରେ ନୂଆ ନୂଆ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।